ତମେ ନା ମା, ମୋ ନିରୀହ ସାଙ୍ଗଟାକୁ ମିଛରେ ପାଟି କରୁଛ। ଲୁକ୍, ମତେ ଲୁକ୍ ନ ଦେଇକି ତାଙ୍କୁ ଲୁକ୍ ଦିଅ। ଏମିତିକା ସରଳ ଲୋକ ସେ କଣ ଚୋରି କରିପାରିବେ? ହଁ, ସେ ବାହାରକୁ ଖାଲି ପାଦରେ ଯାଉଥିଲେ, ମତେ ଦେଖି ଦୟା ଲାଗିଲା। ଏତେ ଜୋରସେ ଖରା ହଉଛି, ତାଙ୍କ ପାଦ ପୋଡ଼ିଯିବନି? ସେଥିପାଇଁ ମୁଁ ତାଙ୍କୁ କହିଲି, ନିଅ ଏଇ ଚପଲଟା ପିନ୍ଧି ଦିଅ।
କେମିତିକା ପିଲା ତୁ! ଏସବୁ ତତେ ସେ ସୃଷ୍ଟି ଶିଖେଇଛି। ମା ପାଖ ରହିଲେ ସିନା କିଛି ଭଲ କଥା ଶିଖିବୁ। ଯା, ସେ କଢ଼େଇ ଶୀଘ୍ର ସଫା କରିକି ଆସେ। ଏଇ ରହ, ଏଠିକି ଆ। ପାଖକୁ ଆ, ମତେ ୱାଚ୍ କରା। ସେ କଢ଼େଇ ମତେ ୱାଚ୍ କରା।
ଛେ ମା, ଆଜି ପୂଜା ଦିନଟାରେ ଏତେ ଅସନା କରି କାହିଁକି ଛୁଇଁବ କହିଲ?
ଦେଖିବି ତ ସେଇଆ କଣ ମଇଳା ହେଇଛି। ୟାକୁ କଣ ବିଶ୍ୱାସ, କିଏ ଜାଣେ କଣ ଯଦି କଢ଼େଇ ଭିତରେ ଇନସାଇଡ୍ କରିକି ନେଇଯାଉଥିବ। ଆଉ ତୁ ଯୋଉ ଭୋଲା ଭାଲା, କିଏ ଯଦି କଣେଇକି କଥା ପଦରେ କହିଲେ ତାକୁ ତୁ ସବୁ ଦେଇଦବୁ। ଏଇ ଦେଖ।
କଣ ଆଉ ଦେଖିବ ମା? ଏଇ ମଇଳା ଅଇଁଠା କଡ଼େଇରେ ମୁଁ କଣ ଆଉ ମିଠେଇ ବସେଇବି? ତମ ବୟସ ଯାହା ଜଣା ପଡୁଛି, ଏ ବିଷୟରେ ତମର ବହୁତ ଅଭିଜ୍ଞତା ଥିବ। କଡ଼େଇ ଭଲ କରି ନ ଧୋଇ ମିଠେଇ ଛାଣିଲେ ସବୁ ତକ କଳା ପଡିଯିବ। ଏତିକି କଣ ଜାଣିନ ମା?
ମା ଲୋ ମା, ଏଇ ମଦରେ କଣ କହୁଛୁ? ମୁଁ କଣ ତତେ ବୁଢୀ ଭଳି ଦେଖାଯାଉଛି?
ବୁଢୀ କେତେବେଳେ କହିଲି? ତମକୁ ତ ମୁଁ ସମ୍ମାନ ଦେଇ କଥା ହଉଛି। ନିଜଠୁ 25-30 ବର୍ଷ ବଡ ସ୍ତ୍ରୀ ଲୋକକୁ ମା ବୋଲି ତ ଡାକିଲି ନା।
25-30 ବର୍ଷ ବଡ? ତୋ ଆଖିରେ କଣ ଫିସି କଣ୍ଟା ପଶିଛି କି? ହଁ, ଆରେ ମୁଁ ତୋରି ବୟସର। କିଏ ଜାଣେ ତୋଠୁ ମୋର ବୟସ କମ୍ ବି ହେଇଥାଇପାରେ। ପାଖକୁ ଆସେ, ମୁଁ ତତେ ବୁଝଉଛି।
ମା, ମନେ ପଡିଲା, ତମକୁ ଜେଜେମା ଖୋଜୁଥିଲେ। ସେ ସୃଷ୍ଟି ଦିଦି ପାଇଁ ମେଞ୍ଚେ କଣ ଗହଣା।
ଗହଣା? ମୁଁ ଯାଇ ଦେଖେ। ସେମାନେ ଯାହା ହଉଛନ୍ତି, ଘରଟାକୁ ପୁରା ଝାଡୁ ମାରିକି ସଫା କରିଦେବେ। ଗୋ ଗୋ, ନାଇଁ ନାଇଁ, କମ୍ କମ୍, ଗୋ ଗୋ ଗୋ।
ଓହୋ, ବାବା ବଞ୍ଚେଇ ଦେଲେ।
Thank you ବାବା, ଟିକେ ଆଜି ମୁଁ ବଞ୍ଚିଗଲି।
ହାଇ ସୃଷ୍ଟି।
ହାଇ।
ମୁଁ ତ ଭାବିଥିଲି ତୁ ଆଜି ଆସିପାରିବୁନି ବୋଲି।
ମୋ ଅବସ୍ଥା ଆଜି ଠିକ୍ ସେଇଆ ହିଁ ଥିଲା, କିନ୍ତୁ ମୁଁ ଯେମିତି ଲୁଚିକି ଆସିଛି ନା, ଛାଡ଼ ସେସବୁ କଥା, ତୁ ଆଗେ କହିଲୁ ରେଜଲ୍ଟ କଥା କ'ଣ ବୁଝିଲୁ?
ମ୍ୟାମଙ୍କ ପାଖକୁ ଯାଇଥିଲି ଯେ, ହେଲେ ସେ ଏବେ ଟିକେ ବିଜି ଅଛନ୍ତି, କହିଲେ ପରେ ଆସିବାକୁ।
ହଁ, ଚାଲ ଦେଖିବା। ହଉ। ଜାଣିଛୁ, ମୁଁ ଗୋଟେ ମିଡ଼ିଆ ହାଉସ୍କୁ ଯାଇଥିଲି ଇଣ୍ଟର୍ନସିପ୍ କରିବା ପାଇଁ, କିନ୍ତୁ ସେମାନେ ବି ସାର୍ଟିଫିକେଟ୍ ମାଗୁଛନ୍ତି। Good morning ma'am.
Good morning.
ଆମେ ଆପଣଙ୍କ ପାଖକୁ ଯାଉଥିଲୁ ମ୍ୟାମ୍।
ରେଜଲ୍ଟ କେବେ ବାହାରିବ ବୁଝିବାକୁ।
ରେଜଲ୍ଟ ବାହାରିବା ମାସେ ଡେରି ହେଇଯିବ। ୟୁନିଭର୍ସିଟିରେ ଷ୍ଟ୍ରାଇକ୍ ଚାଲିଛି ତ, ସେଥିପାଇଁ। ମୁଁ ଆସିଛି।
ମୁଁ ଦେଖୁଛି ମୋ ଦ୍ୱାରା କିଛି ବି ହେଇପାରିବନି, ମୋ ଭାଗ୍ୟଟା ହିଁ ଖରାପ।
କାହିଁ ସେମିତି ଭାବୁଛୁ?
ମୁଁ ଭାବିଥିଲି ରେଜଲ୍ଟ ବାହାରିଥିଲେ ମୁଁ ଯାଇ ଗୋଟେ ମିଡ଼ିଆ ହାଉସ୍ରେ ଜଏନ୍ କରିଥାନ୍ତି, ସମସ୍ତେ ସାର୍ଟିଫିକେଟ୍ ଖୋଜୁଛନ୍ତି।
ହଉ, ଆଉ ଟିକେ ୱେଟ୍ କରିଯା।
ୱେଟ୍ କରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ମୋର ଗୋଟେ ଡ୍ରିମ୍ ଥିଲା ଗୋଟେ ପରଫେକ୍ଟ ହଜବେଣ୍ଡ, ସେମିତି ପିଲାଟା ଯେତେବେଳେ ମିଳିଗଲା, ଯୋଉଟା ଶୀଘ୍ର ହେବା କଥା ସେଇଟା ହିଁ ହଉନି। ଭାବିଥିଲି ବାହାଘର ପୂର୍ବରୁ ଜବ୍ଟା ହେଇଯାଇଥିଲେ ବାହାଘର ପରେ ଆଉ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ପରେ କଲେ ପ୍ରୋବ୍ଲେମ୍ କାହିଁ ହବ? ତୁ ତ କହୁଛୁ ସମୀର ବହୁତ ବ୍ରଡ, ବହୁତ ମଡର୍ନ, ବାହାଘର ପରେ ବି ତ ତୋ କ୍ୟାରିୟର ଆରମ୍ଭ କରିପାରିବୁ ନା?
କାଲି କିଏ ଦେଖିଛି ପୁ? ସେଇଥିପାଇଁ ମୁଁ ଆଜିକୁ ବିଲିଭ୍ କରେ ଆଉ ଆଜିକୁ ହିଁ ଇମ୍ପୋର୍ଟାନ୍ସ ଦିଏ। ଓ ଶିଟ୍, ବହୁତ ଲେଟ୍ ହେଇଗଲାଣି। ତୁ ଜାଣିଛୁ, ଆଜି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଭୁଲିଗଲି। ଆମ ଘରେ ଆଜି ପୂଜା ଅଛି, ଆଉ ଆଜି ଆମ ଘରେ କେହି ବି ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି। ତେଣୁ କେହି ଜାଣିବା ଆଗରୁ ମୁଁ ଘରେ ପହଞ୍ଚିବା ଉଚିତ, ନହେଲେ ଯଦି ଜେଜେମା ଜାଣିବ ନା, ସେ ଜାଣିଲେ ପୁରା ଘରେ ପ୍ରଳୟ ସୃଷ୍ଟି କରିଦେବ। ଚାଲ, ମୁଁ ତୋତେ ବାଟ ଡ୍ରପ୍ କରିଦେବି।
ହଉ ଚାଲ।
ହୁସିଆରରେ ରଖିବୁ। ଅଭି ଆଉ ଅଂଶୁ ବହୁତ କଷ୍ଟରେ କିଲୋ ସୁନା ଯୋଗାଡ଼ କରିଛନ୍ତି। ଆଜି ସନ୍ଧ୍ୟାବେଳେ ଯଜ୍ଞ ପରେ ସୃଷ୍ଟି ହାତରେ ୟାକୁ ଦାନ କରେଇଦେବୁ।
ମା, ସୃଷ୍ଟି ଦାନ ଦବ? ଯଦି ଜାଣିଯିବ ୟା ଭିତରେ ସୁନା ଅଛି ବୋଲି?
କେମିତି ଜାଣିବ? ସେ ଜାଣିପାରିବନି ବୋଲି ତ ମୋ ନାଲି କନାରେ ପୁଡ଼ିଆ ବାନ୍ଧିକି ରଖିଛି। ଦେଖ ବଡ଼ ବୋହୂ, ସୃଷ୍ଟି ଯଦି ପଚାରିବ ତାହେଲେ କହିବୁ ଏଥିରେ ତମ୍ବା ପଇସା ଅଛି ବୋଲି, ଆଉ ଅଧିକା କିଛି କହିବୁନି।
ଆଜ୍ଞା।
ମା, ମତେ ଦଉନ, ମୁଁ ଭଲ ଜାଗା ଲୁଚେଇକି ରଖିଦେବି।
ତୋର ସେ ଦାୟିତ୍ୱ ନେବା ଦରକାର ନାହିଁ। ପୂଜା ପାଇଁ ତୁ ତ ଖଟୁଛୁ, ସେ କିଛି କାମ କରୁ। ଆକୁ କୋଉଠି ନେଇ ରଖିବୁ?
ମୋ ଆଲମାରିରେ।
ଭଲ କରି ଚାବି ପକେଇ ରଖିବୁ। ମୋ ପିଲା ଦିଟା ସବୁ ଝାଡ଼ି ଝୁଡ଼ି ଦେଇଛନ୍ତି ତୋ ଝିଅ ବାହାଘର ପାଇଁ। ଆରେ ହଁ, ଯାହା ପାଇଁ ଏତେ ନାଟ, ସେ ହିରୋଇନ କି ତ କାହିଁ ଦେଖୁନି?
ସିଏ ବୋଧେ ତା ରୁମ୍ରେ ଅଛି, ମୁଁ ଦେଖୁଛି ମା।
ଦିଦି ତାଙ୍କ ରୁମରେ ଶୋଇଛନ୍ତି।
ହାଇ, ଇଏ ଖରା ବେଳଟାରେ ସ୍ଲିପ୍ କରାଯାଇଛି।
ତାଙ୍କ ମୁଣ୍ଡ ବିନ୍ଧୁଛି ପରା।
ମୁଣ୍ଡ ପିନ୍ଧିବନି? କଲେଜ ଯିବାକୁ ମନା କରିଦେଲି ତ ମହାରାଣୀଙ୍କର ଗୋଟେ କଥା ନ ରଖିଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ତାକୁ ଯାଇ କହ ବଟିକା ଖାଉ, ସନ୍ଧ୍ୟାବେଳେ ପୂଜାରେ ବସିବାକୁ ହବ। ତୁ ତାକୁ ଏମିତି ଅନେଇଛୁ କଣ? ଯାଉନୁ ଦେଖିବୁ ସେ ମା ଝିଅ କଣ କରୁଛନ୍ତି।
ଆଜ୍ଞା, ମୁଁ ଯାଇକି ସି କରିକି ଆସୁଛି। ହଁ।
ବଦମାସ ଟୋକା, ମା କଥାରେ ହସୁଛୁ, ଯାଠୁ।
ମୁଁ ଯାଉଛି ଜେଜେମା, ସି କରି କରିବି।
ଏଯାଏଁ କିଛି ହେଲାନି, ଆଉ ଅଳ୍ପ ସମୟ ପରେ ସଞ୍ଜ ହେଇଯିବ। ସଞ୍ଜ ହେଇଗଲେ ପୂଜା ହବ, ଆଉ ପୂଜା ସରିଗଲେ ସୃଷ୍ଟି ଦାନ ଦେଇଦେବ। ନା ସିଏ ଜାଣିପାରିବ ନା ଏ ବାହାଘର ଭାଙ୍ଗିବ। ଘରୁ ସବୁ ଚାଲିଯିବ, ସୁନା ଟଙ୍କା। ମୁଁ ଖାଲି ଦେଖୁଥିବି, କିଛି କରିପାରୁନଥିବି। ଏ ବୁଢ଼ୀଟା ବି ଅର୍ଡର କରିଦେଇଛି କେହି ସୃଷ୍ଟିକୁ ସୁନା ଦାନ କଥା କହିବେନି। ମୋ ପାଟି ଖଲ ଖଲ ହଉଥିଲେ ବି କୋଲପ ପକେଇ ରଖିଛି। ହେଲେ ସୃଷ୍ଟି ଜାଣିବ କେମିତି? କେମିତି ଜାଣିବ?
ଜିତା, ନୂଆ ବ୍ଲେଡ୍ ପ୍ୟାକେଟ୍ କୋଉଠି ରହିଲା? ପୁରୁଣାରୁ ଧାର ଚାଲିଗଲାଣି, ଦେଖିଲ କୋଉଠି ଅଛି?
ନିଅ।
Thank you.
କିଭଳିଆ ମ୍ୟାନ୍ କେଜାଣି, ଅସ୍ତ୍ର ନ ନେଇ ଯୁଦ୍ଧ କରିବାକୁ ପଳାଉଛନ୍ତି। ଆରେ, ମୁଁ ଏତେ ଭାବୁଛି କ'ଣ ପାଇଁ? ଅସ୍ତ୍ର ତ ମୋରି ହାତରେ।
ଭାଇ।
କ'ଣ ହେଲା?
ସେ ବୁଢ଼ୀ ଟିକେ ବି ଚଙ୍କୁନି। ତାକୁ ଯେତେ ଯାହା ବୁଝେଇଲେ ବି ସେ ଗୋଟେ ରେକର୍ଡ଼ ହିଁ ବଜଉଛି, ଘର ଛାଡ଼ିବିନି।
ସେ ଘରେ ଏମିତି କ'ଣ ଅଛି କିରେ, ବୁଢ଼ୀ ଛାଡ଼ିବା ପାଇଁ ରାଜି ହଉନି?
ସେ ଘରେ ଯାହା ଅଛି ତମକୁ କହିବାକୁ ମନା।
ଏ, ଚିନ୍ତା କ'ଣ କରୁଛୁ ବେ? ଆଉ କେତେ ଦିନ ଏଇ କାମ କଲେ ଜାଣିବୁ? ଶୁଣ, ଦିନେ 2 ଦିନ ଟାଇମ୍ ନିଅ, ବୁଢ଼ୀକୁ ଧମକାଅ, ଡରାଅ। ଏବେ ମାନୁନି, ପରେ ମାନିଯିବ। ହଁ ବସ୍, ହଁ, ପିଲାମାନେ ସେ ସ୍ତ୍ରୀ ଲୋକ ପାଖକୁ ଯାଇଥିଲେ, ତାକୁ ଧମକେଇକି ଆସିଛନ୍ତି। ହଁ, ଦିନେ ଦିନ ଭିତରେ କାମ ହେଇଯିବ। କ'ଣ କହିଲେ? ଆଜି ଭିତରେ ହେବା ଦରକାର? ଠିକ୍ ଅଛି, ମୁଁ ଦେଖୁଛି। ଶୁଣ, ବସ୍ଙ୍କ ଅର୍ଡ଼ର, ଆଜି ଭିତରେ ବିଲ୍ଡିଂଟା ଖାଲି ହେବା ଦରକାର।
ବସ୍ ଯୋଉ ଜିଦି ଧରିଛନ୍ତି, ବିଚାରା ଅନାଥ ପିଲା ଗୁଡ଼ାକେ କରିବେ କ'ଣ? ଶଙ୍କର ଭାଇ ପରେ ଜାଣିଲେ ଆଉ କାହାକୁ କ୍ଷମା କରିବନି। ସେ ଯାହା କରନ୍ତୁ ପଛେ, ମୁଁ ଶଙ୍କର ଭାଇକୁ ସତ କଥା କହିଦେବି। ସେଇଟା ଅନ୍ୟ କିଛି ଘର ନୁହଁ, ଗୋଟେ ଅନାଥ ଆଶ୍ରମ। ଭାଇ, କଥା କ'ଣ କି?
ଶଙ୍କର ଭାଇ, ଏଇ ପାର୍ସଲଟା ଆଜି ଜାଗା ମୁଣ୍ଡରେ ଡେଲିଭରି ହେବା ଦରକାର।
ଡ୍ରାଇଭର ହାତରେ ପଠେଇଦେ।
ଠିକ ଅଛି ଭାଇ।
ଶୁଣ, ପଇସା ଦିଅ କି ଜୋର ଜବରଦସ୍ତି କର, ଆଜି ଭିତରେ ସେ ବିଲ୍ଡିଂଟା ଖାଲି ହେବା ଦରକାର, ଯେମିତି ବି ହଉ।
ଅପା କହୁଥିଲେ ସେ ସୁନା ଏ ଆଲମାରି ଭିତରେ ରଖିବେ, କିନ୍ତୁ ଆଲମାରି ତ ଖୋଲୁନି। ଚାବିଟା କୋଉଠି ଅଛି? କୋଉଠି ଅଛି ଚାବି?
ଓହୋ, ହେଇଗଲା, ମୋ କାମ ଫିନିଶ ହେଇଗଲା। ସୃଷ୍ଟି ଯେତେବେଳେ ଏ ପୁଟୁଳି ଧରି ବ୍ରାହ୍ମଣକୁ ଦାନ ଦବ, ଏଇ ଛୋଟିଆ କଣା ପଟେ କିଛି ସୁନା ତ ଗଳି ପଡ଼ିବ ନା, ଆଉ ସେଇଥିରୁ ସୃଷ୍ଟି ସାମ୍ନାକୁ ଚାଲି ଆସିବ ସୁନା ଦାନର ରହସ୍ୟ। ଅପା, ମୁଁ ନେଇ ନା ସେତେବେଳେ କହିବାକୁ ଭୁଲି ଯାଇଥିଲି ମ, ଦାନ ପଇସା କେବେ ମୁଣ୍ଡା ମୁଣ୍ଡି ଦିଅନ୍ତିନି। 100 ରୁପିଜ ଦେଲା ବେଳେ ୱାନ୍ କଏନ୍ଟିଏ ମିଶେଇକି ଦିଅନ୍ତି। ମୁଁ ସେଇ ୱାନ୍ କଏନ୍ଟାକୁ ସେ ପୁଟୁଳିରେ ରଖିବାକୁ ଆସିଥିଲି ଶୁଭ ପାଇଁ। ଆଉ ଯଦି ସେ ୱାନ୍ କଏନ୍ଟିଏ ନଥାଏ, ଯେତେ ଦାନ ଦେଲେ କ'ଣ ହବ? ସବୁ ଦାନ ଅଧା।
ଠିକ ଅଛି, ଭଲ କଲୁ।
ହଁ, କି ଭଲ କଲି ସେ କଥା ତ ଆଉ ଟିକେ ପରେ ଜଣା ପଡ଼ିବ ନା। ଏବେ ଦେଖିବି ସୃଷ୍ଟି, ତୋ ପୂଜା କେମିତି ସମ୍ପୂର୍ଣ୍ଣ ହବ।
ଆଉ କ'ଣ କହୁଥିଲୁ କି?
ମାଲୋ, ହାଲୋ ହାଲୋ, ମୁଁ ଏଠି ଛିଡ଼ା ହେଇ କ'ଣ ଗପୁଛି? ମୋର ସିଆଡ଼େ ପୁରା କେତେ କାମ। ଅପା, ତମେ ଯଦି ଇରେଷ୍ଟ ନବା କଥା ଇରେଷ୍ଟ ନିଅ, ମୁଁ ଅଛି ନା, ଆସୁଛି।
ଘରର ପୋଜିସନ କ'ଣ କିଛି ଜାଣି ହଉନି। ବ୍ଲୁ ସାଙ୍ଗରେ କଥା ହେଇଥିଲେ ହୁଏତ ଜଣା ପଡ଼ିଯାଇଥାନ୍ତା। ଶିଟ୍, ଏତିକି ବେଳେ ବି ନେଟୱାର୍କ ଫେଲ୍ ହବାର ଥିଲା। ଭାଇ, ମୁଁ ଗୋଟେ କଲ୍ କରିପାରିବି?
ଏଇଟା କାମ କରୁନି ମ୍ୟାଡ଼ାମ, ଏମିତି ଥୁଆ ହେଇଛି। ତା ଛଡ଼ା ଆଜିକାଲି ତ ସମସ୍ତେ ମୋବାଇଲ ୟୁଜ୍ କଲେଣି, ଏଇଟା ସଜାଡ଼ିବା କ'ଣ ଦରକାର?
ଏକ୍ସକ୍ୟୁଜ୍ ମି, ଆପଣ ଟିକେ ଫୋନ୍ ଦେଇପାରିବେ? ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ହଁ ଭାଇ, ମ୍ୟାଡ଼ାମଙ୍କର ଅର୍ଜେଣ୍ଟ ଅଛି, ତାଙ୍କୁ ଟିକେ ହେଲ୍ପ କରନ୍ତୁ।
ନାଇଁ, ମୋର ଏଭଳି ଲୋକଙ୍କର ସାହାଯ୍ୟ ଦରକାର ନାହିଁ। You idiot! କ'ଣ ଭାବୁଛ ତମେ ମତେ? ତମର ସାହସ କେମିତି ହେଲା ମତେ ଛୁଇଁବାକୁ?
ଉପରବାଲାର କମାଲ ଦେଖ, ଭାଇର ସାହାଯ୍ୟ ନେବେନି ବୋଲି କହୁଥିଲେ, କିନ୍ତୁ ଭାଇର ସାହାଯ୍ୟ ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲା। ଭାଇ ତ ନଥିଲେ ମୁଣ୍ଡଟା ପୁରା ଛତୁ ହେଇଯାଇଥାନ୍ତା। ଆଉ
ନେଟୱାର୍କ ଆସିଗଲା। ବ୍ଲୁ, ମୁଁ ତତେ କେତେବେଳେ ଫୋନ୍ ଟ୍ରାଏ କରୁଛି।
ହଁ ଦିଦି।
ହଁ ଶୁଣ, ଆଜି ଗୋଟେ ବହୁତ ବଢ଼ିଆ ପ୍ଲାନିଂ କରିଛି ମୁଁ, ହେଲା?
ଜଲ୍ଦି ଆସ, ତମ ଫୋନ କେତେବେଳଠୁ ଲାଗୁନି। ତମେ ଏବେ କୋଉଠି?
ଆଚ୍ଛା, ମହାରାଣୀ ତାହେଲେ ଘରେ ନାହାନ୍ତି, ଖେଳ ଜମିବ।